ଏସ୍ସିବି ମେଡିକାଲ କଲେଜରେ ନର୍ସିଂଷ୍ଟାଫ ଏବଂ ହାଉସ ସର୍ଜନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପରସ୍ପର ପ୍ରତି ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସୁଛି। ହାଉସ ସର୍ଜନଙ୍କୁ ନର୍ସିଂଷ୍ଟାଫ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ପରେ ନର୍ସିଂଷ୍ଟାଫକୁ ହାଉସ ସର୍ଜନ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷ ପହଞ୍ଚି ହୋହାଲ୍ଲା କରିଛନ୍ତି। ଏନେଇ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କମିଟି ବସିଥିବା ସୂଚନା ମିଳିଛି।
କବାଟ ବନ୍ଦ କରିବା କଥାଟା ନିଜେ ସେ ନର୍ସ ଯିଏ ଅଫିସର, ନର୍ସିଂ ଅଫିସର, ସିଏ ହିଁ କହିଲେ ଯେ କବାଟ ବନ୍ଦ କରନ୍ତୁ, କାହିଁକିନା ଆମେ ଚାହିଁଲୁ ଯେ ଏଇ ଜିନିଷଟା ଆମ ପ୍ରଫେସନ୍ ଭିତରେ ରହୁ, ପବ୍ଲିକ୍ ୱାର୍ଡ଼ ଏଇ ଜିନିଷଟା ନ ଜାଣୁ, ସେଥିପାଇଁ କରାହେଇଛି। କୌଣସି ଭାବରେ କିଛି ତାଙ୍କୁ ହର୍ଟ କଲା ଭଳିଆ, କିଛି ଲାଙ୍ଗୁଏଜ୍ ଖରାପ କଲା ଭଳିଆ, ଫିଜିକାଲ ଆସଲ୍ଟ କୌଣସି ହେଇନି। ସେତିକି ଆମେ ରଖିଛୁ ଯେ ଆମ ସହିତ ଜଣେ ଦୁଇ ଜଣ ଲେଡି ଡକ୍ଟର ବି ଥିଲେ, କାହିଁକିନା ଯେହେତୁ ଆମେ ଜଣେ ଲେଡି ନର୍ସିଂ ଅଫିସର ସହିତ କଥା ହେଉଛୁ।
ଡକ୍ଟରଙ୍କୁ ଫୋନ୍ କରିକି ଇନଫର୍ମ କଲି ଯେ ଗୋଟେ ପେସେଣ୍ଟ ବ୍ଲଡ୍ ଧରିକି ଆସିଛି। ସେ ଡକ୍ଟର ଦୀର୍ଘ ଘଣ୍ଟା ହେଲା ପରେ ବି ସିଏ ଆସିଲେନି ବ୍ଲଡ୍ ଲଗେଇବା ପାଇଁ। ହାଉସ ସର୍ଜନ ଯିଏ ଥିଲେ, ହାଉସ ସର୍ଜନ ବ୍ଲଡ୍ ଲଗେଇବା ପାଇଁ ସେ ଆସିଲେନି। ଏ କଥା ଯେତେବେଳେ ମୁଁ ଇନଫର୍ମ କଲି ଯେ ଆପଣ ଘଣ୍ଟାଏ ପରେ କ'ଣ ପାଇଁ ଆସୁନାହାନ୍ତି, ପେସେଣ୍ଟର ବ୍ଲଡ୍ ଖରାପ ହେଇଯିବ, ସେ ମୋତେ ବହୁତ ଗାଳିଗୁଲଜ କଲେ। କହିଲେ ପେସେଣ୍ଟର ଖରାପ ହେବ, ତମର କ'ଣ ଯାଉଛି, ତମେ କିଏ ମୋତେ କହିବା ପାଇଁ? ମୁଁ କହିଲି ସାର୍, ପେସେଣ୍ଟର ଯଦି ଖରାପ ହେବ ଅବଭିୟସଲି ମୁଁ ଆପଣଙ୍କୁ କହିପାରିବି ନା ଏ କଥାଟା। ହଁ, ମୁଁ ଡ୍ୟୁଟିରେ ଥିଲି।